ଘରକୁ ଘର ପାଣି ଯୋଗାଇବା ପାଇଁ ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ପ୍ରାୟ 6 ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଆମେ ଖବର ପ୍ରସାରଣ ପରେ ଚଳଚଞ୍ଚଳ ହୋଇ କାର୍ଯ୍ୟ କରୁଛନ୍ତି, କିନ୍ତୁ କାର୍ଯ୍ୟରେ ଅନିୟମିତତା ଓ ମନମୁଖୀ କାର୍ଯ୍ୟ ଦେଖିବାକୁ ମିଳିଛି। କାମ ନିୟମାନୁସାରେ ହୋଇନଥିବା ପରିଲକ୍ଷିତ ହେଉଅଛି। କାର୍ଯ୍ୟ ଚାଲୁ ସମୟରେ ବିଭାଗର କୌଣସି କର୍ମଚାରୀ ଉପସ୍ଥିତ ରହିବାର ଦେଖାଯାଉନି ତ ତା ସହିତ କାର୍ଯ୍ୟର ତଦାରଖ ପାଇଁ ବିଭାଗର କୌଣସି ଯନ୍ତ୍ରୀ ମଧ୍ୟ ଆସୁନଥିବା ପରିଲକ୍ଷିତ ହେଉଛି। କାର୍ଯ୍ୟ ସମୟରେ ପୁରୁଣା ପାଇପକୁ ଖଣ୍ଡ ହୋଇଯିବାରୁ ଯୋଡ଼ି ଦେବାକୁ ସ୍ଥାନୀୟ ବ୍ୟକ୍ତି ସହ ଗଣମାଧ୍ୟମ ପ୍ରତିନିଧି ବି କହିବାରୁ ଧମକ ଦେଇ କହିଲେ ଯେ ଜେଇ, ସରପଞ୍ଚ, ଚେୟାରମ୍ୟାନ୍, ବିଡ଼ିଓ ଯାହାକୁ କହୁଛ କୁହ, ତମ ଭିତରେ ଯାହା ହେବ ତାହା କର। କିଛି ସାମ୍ବାଦିକ ପଇସା ନେବା କଥା କହୁଥିଲେ। ଏଣୁ କେଉଁ କେଉଁ ସାମ୍ବାଦିକ ପଇସା ନେଇଛନ୍ତି ନା ସାମ୍ବାଦିକଙ୍କ ନାମରେ ମିଛ ଅଭିଯୋଗ, ଏହାର ତଦନ୍ତ ବି ହେବା ଆବଶ୍ୟକ। ଆଉ ଏହି ସାହସ ମଧୁଚନ୍ଦ୍ରିକା ପାଇଁ ନାହିଁ ନୁହଁ ତ? ଏହି ମଧୁଚନ୍ଦ୍ରିକା ପାଇଁ ଆଗକୁ ଜନସାଧାରଣ ହଇରାଣ ହରକତ ହେବାକୁ ପଡ଼ିବ ନାହିଁ ତ? ଏଣୁ ବେଳ ଥାଉ ଥାଉ ହିଡ଼ ବାନ୍ଧିବା ପାଇଁ ଜନସାଧାରଣରେ ଦାବି ହେଉଛି। ଏହାକୁ ବିଭାଗ ମଧ୍ୟ ଗୁରୁତର ସହ ବିଚାର କରିବାକୁ ନିବେଦନ। ଯେଉଁ ପାଇପ୍ ଲାଇନ୍ କାମ ଲାଗିଛି, ପୁରୁଣା ପାଇପ୍ ଖଣ୍ଡ ହେଇଯିବାରୁ ଆପଣ ତାକୁ କ'ଣ କହିଥିଲେ?
ମୁଁ କହିଲି, ସେ ଠିକାଦାର କହିଲି, ଆଉ ଏଇଟା ସକାଳ 12ଟାରେ ଯେଉଁ ଖରାପ ହେଇଗଲା, ସେଟା କ'ଣ କରିବ ସେଟା ବୋଇଲେ, ନାଇଁ ଏବେ ଆମେ କରିବୁ ନାହିଁ, 2 ଦିନ ପରେ କରିବୁ ବୋଲି କହିଲା। 2 ଦିନ ପରେ କେମିତି କହିବ? ଏବେ ତ 4 ଦିନ ଥରେ ପାଣି ଆସୁଛି, ଏତିକି ଭିତରେ ଆମେ କ'ଣ ହେବୁ ବୋଲି ଆମେ କହିଲୁ। ନାଇଁ ଆମେ କରିବୁ, ଆମେ ପରେ ଯେତେବେଳେ ଇଚ୍ଛା ଆମେ କରିବୁ, ହେଲେ ଆମେ କରିବା ପାଇଁ ବାଧ୍ୟ ବୋଲି ଆମେ କହିଲୁ। ସେ କ'ଣ କହିଲା, ରିସାରେ କହିଲା ସେ, ଆଉ ତମର ହାତରା ବାପା ଏଇଠି କର, କେଉଁ ବିଡ଼ିଓ କହୁଛ କୁହ, କେଉଁ ଜେଇ କହୁଛ କୁହ, କେଉଁ ଏକ୍ଜିକ୍ୟୁଟିଭ କହୁଛ କୁହ, କେଉଁ ଏସି କହୁଛ କୁହ ବୋଲିକି ଆମକୁ ସେ ଧମକ ଦେଲା ଭଳିଆ କହିଲା। ସେ ଗୋଟେ
ସେ ଧମକ ଭିତରେ ଆପଣ କ'ଣ ଭାବୁଛନ୍ତି? ତା ଭିତରେ କ'ଣ ତାଙ୍କର ମଧୁଚନ୍ଦ୍ରିକା ଅଛି, ପଇସା କାରବାର ଅଛି ବୋଲି ଭାବୁଛନ୍ତି?
କ'ଣ ଥିବ ସେ ଭଗବାନଙ୍କର ଇଏ ତାଙ୍କ ଥିବ, କ'ଣ ଥିବ। ସେ ଗୋଟେ ଠିକାଦାର ଇଏ ଯଦି ତାଙ୍କ କାମ କରୁଥିବା ଲୋକ ସେ ପ୍ରକାର କହିଲା ବୋଇଲେ କ'ଣଟା ଗୋଟେ ଥିବ, ନଥିଲେ ଏତେ ଡେରିଙ୍ଗରେ ବିଚ୍ ବଜାରରେ ସେ କହିବ କି ଆମେ ଏ କରିବୁ ବୋଲିକିରି?
ଆଉ କ'ଣ ସାମ୍ବାଦିକକୁ ଆହୁରି ପଇସା ଦେଉଛୁ ବୋଲି ସେ କହିବା କଥା କ'ଣ ସତ?
ସେ କହିଲା ଆମେ କିଛି କରିପାରିବୁ ନାହିଁ, ସାମ୍ବାଦିକ ବି କିଛି ଆମକୁ କହିପାରିବେ ନାହିଁ ବୋଲି କହିଲେ। ସେ ସାମ୍ବାଦିକ ବି କିଛି ଆମକୁ କରିପାରିବେ ନାହିଁ, କେଉଁ ଏସି କରିପାରିବେ ନାହିଁ, ଦରକାର ବୋଇଲେ ଫୋନ୍ ନମ୍ବର ଦେଉଛି, ତମ କଥା ହେବ ବୋଲି ସେ ଡେରିଙ୍ଗରେ ଆମକୁ ଦେଲା ଫୋନ୍ଟା। ତମର ଫୋନ୍ ନମ୍ବର ଆମ ଦରକାର ନାହିଁ, ଆମେ ଖୋଜିକି ବାହାର କରିକି ଫୋନ୍ କରିବୁ ବୋଲି ମୁଁ କହିଲି।
ଧନ୍ୟବାଦ।